ବିଜେଡ଼ି କ'ଣ ପାଣ୍ଡିଆନ ବହିଷ୍କାର କରିଦେବେ ନା? ବିଜେଡ଼ି ବହିଷ୍କାର କ'ଣ ଆଗରୁ ଯେତେ ସବୁ କରୁଛି। ବିଜେଡ଼ି କେବଳ ଗୋଟେ ପେପରରେ ଲେଖାଯାଏ, ଯେଉଁଠି ସଭାପତିଙ୍କ ସାଇନ୍ଟେ ଥାଏ ମାତ୍ର। କ'ଣ ସଭାପତି ସମସ୍ତେ ଜାଣିଛନ୍ତି ତାଙ୍କର ବିଧାୟକ କେତେ ଜଣ ଅଛନ୍ତି? ସଭାପତି, ଦଳର ସଭାପତି ନବୀନ ବାବୁ ଜାଣିଥିଲା ନା? ସେ ନୁହେଁ, ପାଣ୍ଡିଆନ ଆକୁ ଇଏ କରୁଥିଲା। ତେଣୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ରାଜନୀତି ଆମ ରାଜ୍ୟରେ ଚାଲିଛି। ଯେଉଁ ଲୋକ ନା ରାଜା ସ୍ୱାଇଁ ଗଣମାଧ୍ୟମକୁ କହିବେ ନ କହିବେ, ରାଜା ସ୍ୱାଇଁ ଘରେ ବସିବେ, ସେ ତାଙ୍କ ରାଜା ସ୍ୱାଇଁ ଚିନ୍ତା କରିବେ ନା ଆମେ ରାଜା ସ୍ୱାଇଁଙ୍କ ପାଇଁ ଦୁଇପଦ ନାଇଁ। ମନରେ ଭୟ ଯେହେତୁ ଥିବ, ଯେ ଭୟ ଯଦି ଅଛି, ତାହେଲେ ଗୋଟେ କାମ କରନ୍ତୁ, ଆଉ ଏତେ ଯେଉଁ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଆନ୍ତୁନି। ପାଣ୍ଡିଆନ ଯାହା କହୁଛି, ପାଣ୍ଡିଆନ କଥାରେ ଉଠୁ ବସ ହୁଅନ୍ତୁ ରାଜା ସ୍ୱାଇଁ। ଆଉ ଏତେ ଭିତରକୁ ନ ଯାଇ ଯଦି ତୁମେ ଗଣମାଧ୍ୟମରେ ତୁମ ସସାହସ ନାହିଁ, ତୁମର କୃଷି ବଞ୍ଚେଇବା ଆଗ ନା ସ୍ୱାଭିମାନ ଆଗେ, ରାଜା ସ୍ୱାଇଁ ବିଚାର କରିବା ଦରକାର। କାରଣ ରାଜା ସ୍ୱାଇଁ ବରିଷ୍ଠ ନେତା, ବହୁ ବର୍ଷ ଧରି ଦଳରେ ଅଛନ୍ତି। ଯଦି ସେ କଥା ଯଦି ମୁଁ ପାଣ୍ଡିଆନ ବିରୋଧରେ ପଦେ କହିବିନି କି ବା ଗଣମାଧ୍ୟମରେ କହିବିନି, ତେଣୁ ସ୍ୱାଭିମାନ ଆଉ ଦଳ ଭିତରେ ଏ ଯେଉଁ ବିଜୁ ଜନତା ଦଳକୁ ଭଲ ପାଇବା ଆଉ ନିଜର ସ୍ୱାଭିମାନକୁ ନିଜ ଭିତରେ ଲଢ଼େଇ କରି ସେ ଚିନ୍ତା କରନ୍ତୁ, ମୋର ସ୍ୱାଭିମାନଟା ଆଗ ନା ମୋର ଦଳ ଆଗ? ଯଦି ସ୍ୱାଭିମାନ ଆଗ ହେଇଥିବ, ତାହେଲେ ନିଶ୍ଚିତ ସେ ଫ୍ରଣ୍ଟକୁ ଆସିବେ। ଯଦି ତାଙ୍କର ଦଳ ଆଗ ହେଇଥିବ, ତାହେଲେ ସେ ଘରେ ଲୁଚି ରହିବେ, କାରଣ କୌଣସି ମୁହୂର୍ତ୍ତରେ ପାଟି ଖୋଲିଲେ ପଦବୀଟି ଯିବାର ଅଛି।